ରାମ ରାମ ହରେ ହରେ।
ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଠାନେ ବିଶ୍ୱଶାନ୍ତି ମହାଯଜ୍ଞ ଗଲା 9 ଦିନ ଧରିକିନା ଚାଲିଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ସାଙ୍ଗେ 56 ପ୍ରହରୀ ହଜାର ହଜାର ଭକ୍ତଙ୍କ ଉପସ୍ଥିତି ନେଇ ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା। 7 ଦିନ ଧରିକରି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନେ ହେବାର ସାଙ୍ଗେ ନାଁ କରା ଗୀତିକାରମାନେ ଗୀତ ଗାଇଥିଲେ, ଯାହାକେ ମନ ଭରିକିନା ଲୋକମାନେ ଉପଭୋଗ କରିଥିଲେ। ପହଲା ଦିନେ 3000 ମହିଳା ବୀରମହାରାଜପୁର ଜଗନ୍ନାଥ ମନ୍ଦିର ଠାନୁ କଲଶ ଶୋଭାଯାତ୍ରା କରିକିନା ପ୍ରହରୀ ମଣ୍ଡପ ଆର୍ ଯଜ୍ଞ ମଣ୍ଡପ ଠାନେ କଲଶ ସ୍ଥାପନା କରିଥିଲେ। ହରେ କୃଷ୍ଣ ହରେ ରାମ ଡାକ ଥି ଫାଟି ପଡୁଥିଲା ସାରା କେନ୍ଦୁପାଲି ଗାଁ। ଏଥିରେ ଜିଲ୍ଲା ଆର୍ ଜିଲ୍ଲା ବାହାରୁ ହଜାର ହଜାର ଲୋକ ସାମିଲ ହେଇଥିଲେ।
କେନ୍ଦୁପାଲି ଗ୍ରାମରେ ଯେଉଁ 7 ଦିବସ ବ୍ୟାପୀ କାର୍ଯ୍ୟକ୍ରମ ଶ୍ରୀ ମହାମନ୍ତ୍ର ହରେ କୃଷ୍ଣ ହରେ ରାମ କୀର୍ତ୍ତନ୍ୟ, ତାର ସାଙ୍ଗେ ସାଙ୍ଗେ ଶ୍ରୀମଦ୍ ଭାଗବତ ମହାପୁରାଣ ଯାହାର 18,000 ମୂଳ ଶ୍ଲୋକ, ତାର ହବନ କାର୍ଯ୍ୟକ୍ରମ ଚାଲି ରହିଛି।
ବିଶ୍ୱ ଶାନ୍ତି ମହାଯଜ୍ଞକେ ଦେଖିକି ବହୁତ ଖୁସି ଲାଗିଲା। ଏବଂ କୁଞ୍ଜ ମଣ୍ଡପ ହେଇଛେ, ସେଥିରେ ଯେନ୍ ଦଶ ଅବତାର ମହାପ୍ରଭୁ ଅଛନ୍, ସବୁ ଯାକ ପିନ୍ଧୁଛନ୍, ସେଟା ଦେଖିକି ସମସ୍ତେ ଭକ୍ତମାନେ ବହୁତ ଖୁସି ହେଇଯାଉଛନ୍।
କେନ୍ଦୁପାଲି ବିଶ୍ୱ ଶାନ୍ତି ମହାଯଜ୍ଞ ବିରାଟ ଆୟୋଜନ ଆମର ଆଞ୍ଚଳିକ ଇଏରେ, ଆଉ ବହୁତ ସୁନ୍ଦର ଲାଗୁଛେ। ବେଶୀ ବିଶେଷ କରି ପ୍ରତ୍ୟେକ ଜାଗା ଯଜ୍ଞ କୁଣ୍ଡ ହେଲା, ନାମ ଯଜ୍ଞ କୁଣ୍ଡ ହେଲା, ବହୁତ ସୁନ୍ଦର ଲାଗୁଛେ।
ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଭିଲେଜରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅର୍ଗାନାଇଜ କରାହେଇଛି। ବହୁତ ବଡ଼ ଧାରଣାରେ ଏଇଟା ଯଜ୍ଞ ଅର୍ଗାନାଇଜ କରାହେଇଛି। ନାମ ଯଜ୍ଞ, ପୁଣି ସଂସ୍କୃତ ପାଠ, ପୁଣି ଅନ୍ନଦାନ ଆଉ ବହୁତ କିଛି ଡିଫରେଣ୍ଟ ଆକ୍ଟିଭିଟିଜ କରାହଉଛି।
ମହାଯଜ୍ଞନେ ସବୁଠାନୁ ଆକର୍ଷଣ ଥିଲା 90 ଫୁଟ ଉଚ୍ଚା ଆର୍ 80 ଫୁଟ ଉଷାରର ମଣ୍ଡପ। ତାର ସାଙ୍ଗେ ପଡ଼ିଥିଲା ମୀନା ବଜାର ଆର୍ ଲେହେଣ୍ଟି ଦୁଲି। ମଣ୍ଡପର ସବୁ ଦୁଆରମାନଙ୍କୁ ପୁରୀ ମନ୍ଦିର, ଦ୍ୱାରିକା ଧାମ, ଅଯୋଧ୍ୟା ଧାମ, ରାମ ମନ୍ଦିର, ନୃସିଂହ ମନ୍ଦିର ବାଗିର ସଜାବାର ସମକିରର ମନକେ ପାଇଥିଲା। ହରିହାଟ ସାଙ୍ଗେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଥିଲା। ଲୋକଙ୍କର ଭିଡ଼କେ ଦେଖିକରି ମୀନା ବଜାର ସାଙ୍ଗେ ଘରକରନା ଜିନିଷମାନଙ୍କର ହାଟ ବସିଥିଲା। ତାର ସାଙ୍ଗେ ମଣ୍ଡପ ଭିତରେ ଭିନ୍ନ ଭିନ୍ନ ମହାପ୍ରଭୁମାନଙ୍କର ମୂର୍ତ୍ତି ସ୍ଥାପନା କରାଯାଇଥିଲା। କେନ୍ଦୁପାଲି ଗାଁ ଠାନେ 1986 ମସିହାନେ 56 ପ୍ରହରୀ ହେଇଥିଲା। 38 ବର୍ଷ ପରେ ଫିର୍ ଥରେ ଗାଁନେ ପ୍ରହରୀ ହେଇଥିବାର ଲାଗି ଗାଁର ଲୋକ ଆର୍ ଆଖରପାଖ ଲୋକଙ୍କର ଭିତରେ ଖୁସି ଦେଖବାର୍କେ ମିଲିଛେ। ସଭେ ଯେନ୍ତାକି ନିଜକେ ମହାପ୍ରଭୁଙ୍କର ଭକ୍ତି ଭାବେ ବୁଡ଼େଇ ଦେଇଥିଲେ।
କେନ୍ଦୁପାଲି ବିଶ୍ୱଶାନ୍ତି ନାମଯଜ୍ଞର ମୁଖ୍ୟ ଆକର୍ଷଣ ହେଉଛି ପ୍ରହରଘର। ପ୍ରହରଘରର ମୁଖ୍ୟ ଆକର୍ଷଣ ହେଉଛି ତାମାନେ 3 ଯୁଗରୁ ନେଇକିରି 4 ଯୁଗ ପର୍ଯ୍ୟନ୍ତ ତାର ପିକ୍ଚର ସବୁ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲିଠାରେ ଏକ 56 ପ୍ରହର ବିଶ୍ୱଶାନ୍ତି ନାମ ଯଜ୍ଞ ସହିତ 18,000 ମୂଳ ସଂସ୍କୃତ ଭାଗବତ ଉପରେ ହବନ କାର୍ଯ୍ୟକ୍ରମ ଚାଲିଛି। ତା ସହିତ 56 ପ୍ରହର ନାମଯଜ୍ଞ ଚାଲିଛି। ଏହା ସହିତ ସପ୍ତାହ ପାରାୟଣ ଚାଲିଛି, ପ୍ରବଚନ ଚାଲିଛି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରବକ୍ତା ଆସି ପ୍ରବଚନ କରୁଛନ୍ତି। ସନ୍ଧ୍ୟାରେ ସମସ୍ତଙ୍କର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଭଜନ ସମାରୋହ ଚାଲିଛି।
କେନ୍ଦୁପାଲି ଗ୍ରାମର ବିଶ୍ୱଶାନ୍ତି 56 ପଡ଼ି ନାମଯଜ୍ଞକୁ ନେଇକରି ମୁଁ ଗୋଟେ ବାର୍ତ୍ତା ଦେବି ଯେ ଏଇଟା ଆମର ବୀରମହାରାଜପୁର ଅଞ୍ଚଳ ଗୋଟେ ଆଧୁନିକ ଚିନ୍ତାଧାରା ପରିପୂର୍ଣ୍ଣ ହେଇଯାଇଛି, ସମ୍ପୂର୍ଣ୍ଣ ଉତ୍ସବ ମୁଖର ହେଇପାରିଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳର କେନ୍ଦୁପାଲି ଗାଁଟା। ଆଉ ଏଥିର ମାଧ୍ୟମରେ ଆମର ସମସ୍ତ ଅଞ୍ଚଳବାସୀ ଆମେ ବହୁତ ଖୁସି ଅଛୁ ଯେ ଦୀର୍ଘ 40 ବର୍ଷ ପରେ ଆଗ ଗୋଟେ 56 ପଡ଼ି ନାମଯଜ୍ଞ କେନ୍ଦୁପାଲିରେ ହେଇଥିଲା ଏବଂ 40 ବର୍ଷ ପରେ ଏଇ ଯେ ନାମଯଜ୍ଞ ହୋଇଛି, ଏଥିରେ ପ୍ରତ୍ୟେକ ଜାଗାରେ କେନେ ନାମ, କେନେ ହୋମ କରି କାର୍ଯ୍ୟକ୍ରମ ଚାଲିଛି, କେନେ ନାମ ଚାଲିଛି, ଅନ୍ୟାନ୍ୟ ଜାଗାରେ ଆମର ଯେତେବେଳେ ପ୍ରବଚନ ଚାଲିଛି, ଗୀତା ଭଗବତ ଚାଲିଛି।
କେନ୍ଦୁପାଲି ଗ୍ରାମରେ ଏଇଟା ତୃତୀୟ ଥର ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା ହେଉଛି। ଆର୍ ଏଇ ମହାଯଜ୍ଞରେ ଇନେ ଯଜ୍ଞକୁଣ୍ଡ ଅଛେ, ଭଜନ ସମାରୋହ ହେଉଛେ, ହରିହାଟ ହେଉଛେ, ସପ୍ତାହ ପାରାୟଣ ହେଉଛେ, ଆଉ ପହର ଘରର ଯଜ୍ଞ ବି ଇନେ ଅନୁଷ୍ଠିତ ହେଉଛେ।
ମହାଯଜ୍ଞର ଶେଷ ଦିନେ ସମକିରର ଘର ବାଟେ କଲଶ ପୂଜା ହେଇକରି ଶେଷେ ଦଧିହାଣ୍ଡ ଭଙ୍ଗା ହେବାର ସାଙ୍ଗେ ନଗର ପରିକ୍ରମା ହେଇଥିଲା। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜଷ୍ଟିସ ଶତ୍ରୁଘ୍ନ ପୂଜାରୀ, ଜିଲ୍ଲାପାଳ ଅନ୍ୟା ଦାସ, ଉପଜିଲ୍ଲାପାଳ ଲଲାଟେନ୍ଦୁ ସିଂଙ୍କ ସାଙ୍ଗେ ଅଲଗା ସିଆନ ସୁଜନମାନେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ।